ହାଏ, ହ୍ୟାଲୋ, ନମସ୍କାର। ମୁଁ ଟିଆରବି, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି ଗୋଟେ ମୋ ଭାଇଟା ହବ, ତ ତାକୁ ଆଜି କଲ୍ କରାହେଇକି ପୁରା ସିଷ୍ଟମ ପୁରା ଚେଞ୍ଜ କରାହବ। ତ ଜାଣିନି ଭିଡ଼ିଓଟା କଣ ହେଇଥିବ। ତ କନସେପ୍ଟ ତ ଭାବିକି ରଖିଛି, ତ ଦେଖାଯାଉ କଣ ହଉଛି ଆଗକୁ। ତ ଆଗୁଆ ହିଁ ମୁଁ କହିବିନି କଣ ଭାବିକି ରଖିଛି କଣ ନାହିଁ, ଡାଇରେକ୍ଟ ଷ୍ଟେଜ ଉପରକୁ ଗଲେ ହିଁ ଜଣା ପଡିବ। ମଇଦାନ ଉପରେ ଚଢିବାକୁ ହିଁ ଆଗ ପଡିବ। ତ ଚାଲନ୍ତୁ, ବର୍ତ୍ତମାନ ତାଙ୍କୁ ଏବେ କଲ୍ କରିବା।
तो चलिए शुरू करते हैं।
This call is now being recorded.
Hello.
ହଁ ସାର୍, ନମସ୍କାର।
ନମସ୍କାର ଭାଇ କି ଇଆଡେ ପଛରେ ଜି ମାରିକି ଇଆଡେ ଆଗରେ ନମସ୍କାର।
ଭାଇକି ଜି କେତେବେଳେ ମାରିଲି?
ତମେ ଜାଣିଥିବ ତମେ କଣ କଲ ଭାଇ, ଯୋଉ କାମରା କରୁଛ ଏରା କେମିତି କାମ କରିବା କଥା କହିଲ ତମେ ନିଜେ?
କୋଉ କାମଟା କଲି ମତେ ଟିକେ କହିଲ।
ତମେ କହୁନ, ତମେ କୋଉ କାମଟା କଲ, ତମେ ଜାଣିଥିବ ତମେ ଭାଇ ସହିତ କଣ କଲ ବେଇମାନ।
ବେଇମାନି କଣ କଲି ଟିକେ କହୁନ।
ତମେ କହୁନ ତମେ କଣ କରିଛ, ମୁଁ ତାପରେ କହିବିନି।
ଆରେ ମୁଁ କଣ କଲି କହୁନ।
ତମେ ଏଇନା ଅଛ କୋଉଠି?
ଅଛି ଦୋକାନରେ।
ଉଁ ହୁଁ।
କଣ କଲି କୁହ।
ତମେ ଭାବ, ତମେ କଣଟା କରିଛ, ତମେ ଆଗ ନିଜେ ଭାବ।
କାହାକୁ କଣ କହିଲି?
ତମେ କଣ କହିଛ ମୋ ନାଁରେ, କାହାକୁ କଣ କହିଛ, କୋଉଠି କଣ କରୁଛ, ତମେ ସେଟା ନିଜେ ଥରେ ଭାବ। ତ ତମେ ମତେ କୁହ ତମେ କଣ କରିଛ କି କଣ ନାହିଁ।
କାହାକୁ କଣ କହିଲି କହୁନ ମତେ ଟିକେ।
କଣ ତମର କଣ ମନେ ନାହିଁ? ତମେ କହିଛ ତମେ ଜାଣିନ?
କାହାକୁ କଣ କହିଲି ମୋ ତ ମନେ ପଡୁନି କିଛି।
ମନ ପଡୁନି ଯଦି ମୁଁ ବି ଆଉ କଣଟା କରିପାରିବି।
ଆରେ ମନେ ପଡୁନି ବୋଲି ତମକୁ କହୁଛି କଣ କଣ ସେଇଟା କୁହ ନା।
ଛାଡ ଛାଡ ଭାଇ, ଯାହା କରୁଛ କର, ମୁଁ ଆଉ କିଛି କହିବାର ନାହିଁ।
ଆରେ ଭାଇ, କହିଲେ ତ ସିନା କଣଟେ ଜାଣିବି। ମୁଁ ତ ଜାଣେ ସେମିତି କିଛି କରିନି।
କଣ ମୁଁ କେବେ ତମକୁ ଏମିତି କେବେ କହିଛି? ଆଜି ତମକୁ କହିଲି।
ଆରେ କଣ କଲି ସେଇଟା ସିନା କହିଲେ କହିବି।
କହିଲ ଆଉ କଣ କହିବ, ମୋ ନାଁରେ ଇଆଡୁ ସିଆଡୁ କହିଲ ଆଉ।
କାହାକୁ କହିଲି?
କାହାକୁ କହିଲ? ଝିଅ ମାନଙ୍କୁ କହିଲ, ଆଉ କାହାକୁ କୁହନ୍ତି କି?
କାହାକୁ ଫୋନ କରିଛ କହିଲ ମତେ ଟିକେ?
ଆଁ?
ତମ ବିଷୟରେ କୋଉ ଝିଅକୁ କହିଲି?
କୋଉ ଝିଅକୁ ଏଇଟା ତମକୁ, ତମେ ଜାଣିନ ମୁଁ କାହାକୁ କଲ୍ କରିଛି?
ଖୋଲିକିରି କୁହ, କୋଉ ଝିଅକୁ କଣ କହିଲି? କୋଉ ଝିଅ? ତମର ତ କଣ ଚିହ୍ନା ଝିଅ ହାତରେ ମୁଁ କଥା ହୁଏନି।
କଣ କଥା ହେଇନ? ଇନଷ୍ଟା ଆଇଡି ରଖିଛ, ଇନଷ୍ଟା ଆଇଡି ତମକୁ କହିଥିଲି, ସେ ଝିଅ ଫଟୋ ଦେଖେଇଥିଲି, ତମେ ଜାଣିନ?
ମୋ ଭାଇ, ତମେ ଏଇଠି ଯଦି ଏଇଠୁ ଯଦି ତାର ପ୍ରୁଫ ଦବ, ମୁଁ ତମକୁ ଏଇଠୁ ମୁଣ୍ଡିଆ ମାରି ମାରି ଯିବି ତମ ରୁମ ଯାଏ।
ହେଁ?
ଏଇଠୁ ମୁଣ୍ଡିଆ ମାରି ମାରିଛି।
ପ୍ରୁଫ ଅଛି ବୋଲି ତ ମୁଁ ଫୋନ କଲି ନା, ବିନା ପ୍ରୁଫରେ ମୁଁ ତମକୁ କେବେ କହିଥାନ୍ତି?
ପ୍ରୁଫ ଦିଅ, ମୁଁ ମୁଣ୍ଡିଆ ମାରି ମାରିଛି।
ତମେ କହୁନ, ତମେ କରିଛ ନା କରିନ? ମାନେ ମୋ ଗାର୍ଲଫ୍ରେଣ୍ଡ ଯିଏ ଥିଲା ମୋ ଗାର୍ଲଫ୍ରେଣ୍ଡ ଯିଏ ଥିଲା, ତମେ ତାକୁ ଇନଷ୍ଟା ଆଇଡିରୁ ଯାଇକି ତାକୁ ତମେ ମେସେଜ ଫେସେଜ କରିକି ମୋ ନାଁରେ ଇଆଡୁ ସିଆଡୁ ତାକୁ କହିକି, ତାପରେ ପରେ ମାନେ ସିଏ ବି ମୋ ସହିତ ମାନେ ଝଗଡା ଫଗଡା ହେଲା, ମୋ ସହିତ ଆଉ ଭଲସେ କଥା ହେଲାନି, ମୁଁ ଏତେ ଆଉ ଜାଣିପାରିଲିନି।
ମୁଁ କରିନି। ମୁଁ ମନା କଲି, ମୁଁ କରିନି।
ତ ପରେ ପରେ ଯେତେବେଳେ ମୁଁ ତା ଇନଷ୍ଟା, ତ ମତେ ସେ ଇନଷ୍ଟା ବି ଫିନଷ୍ଟା ସବୁ କାଟିଦେଲା, ଇଏ କଲା ସିଏ କଲା, ତ ମୁଁ ଭାବିଲି କଣ ପାଇଁ ଏମିତି ଇଗ୍ନୋର କରୁଛି, ଇଏ କରୁଛି ସିଏ କରୁଛି। ତ ତାକୁ ମୁଁ ମଝିରେ ଯୋଉ ଥରେ ଖାଲି ଲାଷ୍ଟ ଟାଇମ ପାଇଁ କହିଥିଲି କଣ ଗୋଟେ ସ୍କ୍ରିନ୍ ସେୟାର କରିକି ଦେଖିବାକୁ ହ୍ୱାଟ୍ସଆପ ରେ, ଜାଣିଥିବ ଯୋଉ ନୂଆ ଅପଡେଟ ଯୋଉ ବାହାରିଛି। ତ ବାହାରିକି ଦେଖେଇଲା ବେଳକୁ ତମେ ତା ସହିତ କଥାବାର୍ତ୍ତା ହେଇଛ, ଚାଟିଂ ଫାଟିଂ ସବୁ ଦେଖିଲି, ଇଏ କଲି, ତ ତାପରେ ତା ପଚାରିଲି।
ମୋ ଭାଇ ମୋ ଭାଇ, ଟିକେ ସେୟାର କରିବ କି ମତେ? ମୁଁ କହିଲି ଏଇଠୁ ମୁଣ୍ଡିଆ ମାରି ମାରିଛି, ଏଇଠୁ ମୁଣ୍ଡିଆ ମାରି ମାରିଛି।
ଭାଇ, ସ୍କ୍ରିନ୍ ମୁଁ କହୁଛି ବା, ସ୍କ୍ରିନ୍ ସେୟାର ହ୍ୱାଟ୍ସଆପ ଭିଡିଓ କଲରେ ଯୋଉ ସ୍କ୍ରିନ୍ ସେୟାର କରୁଛନ୍ତି, ସେଇଠୁ ମୁଁ ତ ତାକୁ କହିଲି ଦେଖା ଦେଖା ବୋଲି, ସେ କାଟିଦେଲା।
ତାପରେ ଆରେ ଭାଇ, ଆରେ ଭାଇ, ତମେ କାହାକୁ କଲ୍ କରିଛ କହିଲ?
ତାପରେ ହୁଁ।
ରାହୁଲକୁ କଲ୍ କରିଛ ଟି?
कैसे कैसे लोग रहते हैं यार यहाँ पर।
ନା ବା, ମୁଁ କଣ ରାହୁଲକୁ କଲ୍ କରିଛି? ମୁଁ ଭୁଲ ନମ୍ବରକୁ କଲ୍ ଲଗେଇଛି। ଯୋଉ ବ୍ଲାକ୍ କମାଣ୍ଡ ଯୋଉ ଟ୍ରୁ କଲ୍ ବାହାରୁଛି, ମୁଁ ତାକୁ ହିଁ କଲ୍ କରିଛି।
କଲ୍ କରିଛ ଟି?
ହଁ।
ଭାଇ, ଗୋଟେ ସେ ଝିଅ ଗୋଟେ ଡାକିବ, କୋଉ ଝିଅକୁ ତମ ବିରୁଦ୍ଧରେ କଣ କହିଛି, କୋଉ ଝିଅ ହାତରେ ତମ ବିରୁଦ୍ଧରେ କଥା ହେଇନି, ମତେ ଟିକେ କହିବ। ଆଉ ମତେ କୋଉ ଝିଅ କଥା ହବା ଟାଇମ ହିଁ ନାହିଁ ମୋ କତିରେ।
ଟାଇମ ନାହିଁ? ବଢିଆ ଟାଇମ ରହୁଛି ତମ ପାଖରେ।
ତମେ ପ୍ରମାଣ ଦବ କି ମତେ?
ହଁ, ପ୍ରମାଣ ଦେଇଦେବି, ତମେ ଏଇନା ଆସ, ତମକୁ ପ୍ରମାଣ ବି ମୁଁ ଦେଇଦେବି।
ଏବେ ଯିବି?
और अभी तो रुको, क्लाइमैक्स अभी बाकी है।
ହଁ, ଏବେ ତମେ ଆସ, ପ୍ରମାଣ
ଗୋଟେ ସାନ ଭାଇ ଗାଡି ବାହାର କଲ, ବାହାର କଲ। କୋଉଠି ଭିତରେ ହଁ।
ତମେ ଲାଇନରେ ଥାଅ। ତମେ ଲାଇନରେ ଥାଅ, ଆସ ଏଠି ଆଇଲେ ମୁଁ ତମକୁ ପ୍ରମାଣ ଦେଇଦେବି।
ହୁଁ, କୋଉଠି ଅଛ କୋଉଠି?
ଦୋକାନଟି।
ଅଛ ଟି?
ହୁଁ।
ନାଇଁ, ପହଞ୍ଚ।
ହଁ, ଆସ, ତମେ ଆସ। ତାପରେ ତମକୁ ତମେ ଆଉ କଣ କଣ କହିଛ ଟିକେ ସତ କଥା କହିବ। ସତ କଥା ମତେ କହିଦିଅ, ମୁଁ ଆଉ କିଛି ବି କହିବିନି। ଯାହା ହେଲା ହେଲା, ଛାଡ।
ଆରେ ଭାଇ।
ଆଁ?
ମାନେ ଲାଷ୍ଟ କଣ ଭାବିଲ କହିଲ ମତେ?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ମୁଁ ତ ଶୁଣ ଶୁଣ, ମୁଁ ତ ସେତିକି ଭଲ ହିଁ ତମକୁ ଭାବୁଥିଲି ବୋଲି ମୁଁ କେବେ ଭାବିନଥିଲି ତମେ ଏମିତି କରିବ ବୋଲି।
ଝିଅ ପିଲା ଆଗରେ ମୁଁ ତମ ନାଁ କହିବି।
ସେ ମୁଁ ସେଇ ଯୋଉ ତମ ମୋ ଲାଇଫରେ ସବୁ ପର୍ସନାଲ, ମାନେ ଯେତିକି ମାନେ ଯାହା ଯେତିକି ପର୍ସନାଲ ଥାଏ, ମୁଁ ତମକୁ ସେୟାର କରିଛି ନା କରିନି କହୁନ?
କୋଉ ଝିଅ ଆଗରେ ମୁଁ କଥା ହେଇନି, ମତେ ଟିକେ କହିବ?
ହଁ, ମୁଁ ତ ନେଇକି
ଇନଷ୍ଟାଗ୍ରାମ ଆଇଡି ମୋର ଯାଇ ଦେଖିବ ନା କଣ କହୁଛ?
ତମେ ଇନଷ୍ଟା, ହଁ, ସେଇ କଥା ତ କହୁଛି। ତମେ ଇନଷ୍ଟା ମାନେ ଏଠିକି ଆସ, ତମକୁ ମୁଁ ପ୍ରୁଫ ଦେଖେଇବି, ତାପରେ ଇନଷ୍ଟାଗ୍ରାମ ଆଇଡି ଦେଖେଇବି, ତମ ଇନଷ୍ଟାଗ୍ରାମ ଆଇଡି ଚେକ୍ କରିବି ତ ଦେଖିବି ତମେ ତା ସହିତ କଥା ହେଇଛ କି ନାଇଁ। କିନ୍ତୁ ମୁଁ ପୁରା ସିଓର ହେଇଛି ତମେ ହିଁ ତାକୁ ଏସବୁ କହିଛ। ହେଲା।
ଠିକ ଅଛି, ମୁଁ ଯାଉଛି ରୁହ।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ତମେ ଆସ, ଦେଖିବ।
ଯାଉଛି ରୁହ। ହଉ, 10 ମିନିଟରୁ ମୁଁ ପହଞ୍ଚୁଛି।
ଶୁଣୁନ, ହ୍ୟାଲୋ। ମାନେ କାହା ସହିତ ଆସିବ?
ପ୍ରାଙ୍କ କରିବାକୁ ଟିକେ ଆଉ କେହି ମିଳୁନାହାନ୍ତି?
ହେଁ?
ଆଁ?
ଆଉ ତମେ ଆସୁନ।
ପ୍ରାଙ୍କ କରିବାକୁ ଆଉ ଟିକେ ମିଳୁନାହାନ୍ତି? କାଲି କେତେବେଳୁ ପୋଷ୍ଟ ହବ କହୁନ ଆଉ ଟିକେ ମତେ? ଆଁ?
ହ୍ୟାଲୋ।
କେତେବେଳୁ କାଲି ପୋଷ୍ଟ ହବ ମତେ ଟିକେ କୁହ।
କଣ ପୋଷ୍ଟ ହବ?
କେତେବେଳୁ ପୋଷ୍ଟ ହବ କହୁନ ମତେ ଟିକେ।
କଣଟା?
ୟୁଟ୍ୟୁବରେ।
ଆରେ ବା, ତମେ କେମିତି ୟୁଟ୍ୟୁବ ଆଇଡି ପାଇଲ?
ୟୁଟ୍ୟୁବରେ କେତେବେଳେ ପୋଷ୍ଟ ହବ ଟିକେ କୁହ। ତିନି ତିନିଟା ଭିଡିଓ ପୋଷ୍ଟ, ତିନି ତିନିଟା ଭିଡିଓ ଦେଖିଛି।
ଦେଖିଛ ଯଦି ତମେ କେମିତି ଜାଣିପାରିଲନି ପୁରା ଏତେ?
ମୋର ଏତେ ଆଉ ମାଇଣ୍ଡ ନାହିଁ।
ଭାଇରେ, ତମେ ଏଠି ଆଇଥିଲେ ହିଁ ଭଲ ମଜା ହେଇଥାନ୍ତା ରେ। ଓହୋ ଭାଇ।
ଆରେ, ଅବିକା ମାଇଣ୍ଡରେ ନଥିଲା, ୟୁଟ୍ୟୁବ ପାଇଁ ଭିଡିଓ କରୁଛ ନୁହଁ?
ମୁଁ ଏଠି ଆକ୍ଚୁଆଲି ରଖିଦବାର ଥିଲା। ମୁଁ ଯୋଉ କହିଲି ଲାଇନରେ ଲାଇନରେ ରୁହ ବୋଲି, ତମେ ଜାଣିଦେଲ ଆଉ।
କାଲି କେତେବେଳୁ ପୋଷ୍ଟ ହବ ମତେ ଟିକେ କହିଦିଅ।
ହଉ, କାଲି କରିବା ଆଉ।
କାଲି କେତେବେଳୁ ପୋଷ୍ଟ କରିବ ଟିକେ କହିଦିଅ।
କାଲି କରିବା। କଣ ଭାବୁଛ ଏଇଟା ମାନେ କଣ କହିଲ, ମଜା ହେଇଥିବ କି ନାଇଁ ଜାଣିନି, ଯୋଉ ମାନେ ଭାବିକି ଯୋଉଟା ରଖିଥିଲି ହେଲା କଣ୍ଟେଣ୍ଟ ଟା।
ମୋ ଟାଙ୍କୁରି, ମୁଁ କହିଲି ଆଗ କୋଉ ମନୁଷ୍ୟଟା ପଚାରିଦେଲି।
ନାଇଁ ନାଇଁ, ମୁଁ କହିଲି କଣ୍ଟେଣ୍ଟ ଟା ମୁଁ ଭାବିକି ରଖିଥିଲି ଯେ ଆସିଥିଲେ ଭଲ ମଜା ହେଇଥାନ୍ତା। ହେଲେ ତ ନା ଆସିଲନି, ଜାଣିଦେଲ। ନହେଲେ ତମେ ଏଠିକି ଆଇଥିଲେ ବଢିଆ ପୁରା ପୁରା ଅଲଗା ପ୍ରକାର ସିନ୍ ହେଇଥାନ୍ତା ପୁରା।
ଯିବା, ଆଉ କୋଉ ଗୋଟେ ଯିବା, ଏଠି ପହଞ୍ଚିବା ଆଉ।
ଆଉ ଗୋଟେ ଏଇଟା ଆଉ ବାତ୍ୟା ଫାତ୍ୟା ଅଛି, ଆଉ ତ ଭିଡିଓ ଫିଡିଓ କରିବାକୁ ଟାଇମ ମିଳିବନି, ତ ଯାହା ବି ଅଛି ପୋଷ୍ଟ କରିଦବା, ନୂଆ ନୂଆ କରୁଛି ଭାଇ।
ସପୋର୍ଟ ଅଛି, ଫୁଲ ସପୋର୍ଟ ଅଛି।
ସପୋର୍ଟ ତ ହଁ ଅଛି ସେତିକି, ମାନେ ଭଲ ଲାଗୁଛି, ସବସ୍କ୍ରାଇବ ବି ବଢୁଛି, ମାନେ ମୁଁ ଯାହାକୁ ଯେତିକି ଜଣଙ୍କୁ କହିଥିଲି ତା ବାଦେ।
କଲାକଥା ସେୟାର ବହୁତ କରୁଛି।
ସେମିତି ସେୟାର କର, ଭାଇକି ସପୋର୍ଟ କର, ଦେଖିବା ଆଗକୁ କଣ ହଉଛି। ତ ମୁଁ ତ ଜାଣିନି ଭିଡିଓ ଟା କେମିତି କଣ ହେଇଛି, ଗଲେ ଭିଡିଓ ଟା ଦେଖିବି। ଯଦି ପୁରା ଚମ୍ପିଆନ ହେଇଥିବ ଟିକେ ପୁରା ଉଡେଇକି ପକେଇକି କାଲି ଏଡିଟିଂ କରିକି କାଲି ରାତିରେ କରିବି। ଆଉ କାଲି ଆସୁନ, କାଲି ଗୋଟେ ବ୍ଲଗ ଫ୍ଲଗ କରିବା ବାତ୍ୟାରେ, ପୁରା ବୁଲାବୁଲି କରିକି ପୁରା ଜାରା ଖାରା କରିବା।
ଯିବା, ରାଜା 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 ଅଛି, ରାଜା ନେଇକି ଯିବା, ତା କାର ଫାର ନେଇକି ଯିବା, ବାତ୍ୟା ଟିକେ ଛାଡିଗଲା ପରେ ପରେ ପରେ।
ହଁ, ହଉ, ଆଉ ତ ଭିଡିଓ ଦେଖିନି, ଭିଡିଓ
ଅର୍ଡର ଛାଡିକି ଆସିକି ତମ କଥା ହଉଛି।
ହ୍ୟାଲୋ।
କଣ ମୋ ଭାଇର ସିରିୟସ ସିରିୟସ ହେଇଗଲା ମୋ ଭାଇ।
ହଉ ଛାଡ, ଯିଏ ବି ମୋ ଭିଡିଓ ଦେଖୁଛନ୍ତି ଆଉ ଟିକେ ସମଝ ରହିବ।
ଲାଇକ୍ ସେୟାର ଲାଇକ୍, ସେୟାର, କମେଣ୍ଟ ନା ଆଉ କଣ କିଛି କହିବି?
ବୋଲ।
लाइक मारो, बहुत ज्यादा जरूरी है लाइक करना, मैं बता नहीं सकता, बस लाइक मारो।
ଆଉ ସବସ୍କ୍ରାଇବ।
ହୁଁ, ସବସ୍କ୍ରାଇବ ଅଲ୍।
ହଉ, thank you.
ହଁ, ରଖୁଛି ଆଁ?
ହଉ, ଖରାପ ଭାବିବନି ହେଲା, ସରି, ମୁଁ ଏମିତି କେବେ କଥା ହେଇନି, ମୁଁ ବି କନଫ୍ୟୁଜ ହେଇଯାଉଛି କଣ ଲାଗୁଥିବ।
ନା, ନା, ନା। ହଁ, ମୁଁ ସିରିୟସ ହେଇଗଲି, ମୁଁ କହିଲି ହଁ ହଉ।
ଆରେ, ମୁଁ ଆଉ ଗୋଟେ ସାଙ୍ଗ ନମ୍ବର ବି ଫୋନ କରିଥିଲି ହେଲା, ମୁଁ ଭାବିଲି ତା ନମ୍ବରରୁ ଫୋନ କରିକି ଇଏ କରିବି, ତ ମୁଁ କହିଲି ନା ଦେଖିବା ଡାଇରେକ୍ଟ କଲ୍ କରିବା, କାଳେ ଉଠେଇବେ ନା ନାଇଁ, ରାତି ହେଲାଣି ନା, ଆଉ ଦିନରେ ତ ଟାଇମ ହଉନି ଭିଡିଓ ଫିଡିଓ କରିବାକୁ, ତ ରାତିରେ ତ ସେଥି ଯୋଗୁ ଇଏ କଲି ଆଉ।
ହଁ, ମୁଁ ରଖୁଛି।
ହଁ। ତ ଫାଇନାଲି ମତେ ଆଶା ଅଛି ଯେ ଭିଡିଓ ଟା ଭଲ ହେଇଥିବ ବୋଲି, ତ ଜାଣିନି, ତ ଭିଡିଓ ଟା ଦେଖିଲା ପରେ ଜଣା ପଡିବ। ତ ଆଉ କଣ କହିବି, ଯଦି ଭିଡିଓ ଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେହି ବି ଭୁଲିବେନି। Love you, good night, sweet, take care, ଆଉ ନମସ୍କାର।